ଗତ ଗୁରୁବାର ଦିନ ଦିବା 1 ଘଟିକା ସମୟରେ ରାସୋଳ ଦେଉଳସାହି ସ୍ଥିତ ମୁଖ୍ୟ ସଂଗଠକ ବିଭୁପ୍ରସାଦ ଶତପଥୀଙ୍କ ବାସଭବନରେ ନବଗଠିତ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳର ପ୍ରଥମ ଅଧିବେଶନ ସେବକ ସେବିକାମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ସତ୍ୟଭାମା ମିଶ୍ର ଏହାର ନେତୃତ୍ୱ ନେଇଥିଲେ। ମୁଖ୍ୟ ସଂଗଠକ ବିଭୁ ପ୍ରସାଦ ଶତପଥୀ ସ୍ୱାଗତ ଭାଷଣ ଦେଇ ସଂଗଠନର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସମ୍ବନ୍ଧୀୟ, ଅସହାୟ ତଥା ଗରିବ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ଏହି ସଂଗଠନର ଆଭିମୁଖ୍ୟ। ଶ୍ରୀମତୀ ପୂର୍ଣ୍ଣିମା ମହାନ୍ତି ସେବା ସଂସ୍ଥାନର ସମସ୍ତ ସେବକ ଓ ସେବିକାମାନଙ୍କୁ ସେବାର ମୁଖ୍ୟ ଧାରାରେ ସାମିଲ ହେବାକୁ ଉତ୍ସାହିତ କରିଥିଲେ। ସମସ୍ତ ସେବକ ନିଜ ନିଜର ପରିଚୟ ପ୍ରଦାନ ପୂର୍ବକ ସେବା କ୍ଷେତ୍ରରେ ନିଜକୁ ଆୟୋଜିତ କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ସେବକ ସେବିକା ସଂଗଠନକୁ 250 ଟଙ୍କା ଦାନ କରିବାକୁ ସ୍ଥିର କରାଯାଇଛି। ଶେଷରେ ପ୍ରତ୍ୟେକ ସେବକ ସେବିକା ନିସ୍ୱାର୍ଥପର ଭାବେ ସେବା କରିବେ ବୋଲି ଶପଥ ପାଠ କରିଥିଲେ। ଭବିଷ୍ୟତରେ ସେବା କ୍ଷେତ୍ରରେ କିପରି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ ମୁଖ୍ୟ ସଂଗଠକ ପ୍ରତ୍ୟେକ ସେବକମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଭଙ୍ଗ କରିଥିଲେ। ପ୍ରକାଶ ଥାଉ, ଆଞ୍ଚଳିକ ସ୍ତରରେ ଏଭଳି ସଂଗଠନ ନଥିବା ବେଳେ ବିଭୁ ପ୍ରସାଦଙ୍କ ଏତାଦୃଶ୍ୟ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ। ଜନମାନସରେ ଏବେ ଏହା ଆଲୋଚ୍ୟର ବିଷୟବସ୍ତୁ। ଅନେକ ସାଧୁବାଦ ଜଣାଇବା ସହ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳର ଉତ୍ତରୋତ୍ତର ଉନ୍ନତି ପାଇଁ ହାତ ବଢ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।